ଆଜି ମୁଁ ସେୟାର କରିବି ପୋଟଳ ରସା ତରକାରୀ। ମୁଁ ଯେଉଁ ପ୍ରୋସିଜିଅରରେ କରିଛି ସେଇଭଳି କରନ୍ତୁ, ଦେଖିବେ ଏହା ବହୁତ ଟେଷ୍ଟି ଲାଗିବ ଖାଇବାକୁ। ରେସିପି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିନିଅନ୍ତୁ। ତାପରେ ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ରେସିପିର ନୋଟିଫିକେସନ୍ ଆପଣ ପାଇଯିବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଏଠାରେ ମୁଁ 10ଟି ପୋଟଳ ବା ପାଖାପାଖି 300 ଗ୍ରାମର ପୋଟଳ ନେଇଛି। ପ୍ରଥମେ ପୋଟଳକୁ ଭଲ ଭାବେ ଧୋଇକି ତାର ଉପର ଚୋପାକୁ ଛୁରୀ କିମ୍ବା ପନିକିରେ ହାଲକା ଭାବେ ଚାଞ୍ଚି ଦେବା। ଉପର ଚୋପା ଚାଞ୍ଚି ଦେଲେ ପୋଟଳ ଟିକେ ସଫ୍ଟ ଲାଗିଥାଏ ଖାଇବାକୁ। ପୋଟଳକୁ କେମିତି କାଟିବେ, ଏଠାରେ ମୁଁ ଗୋଟେ ପୋଟଳକୁ କାଟିକି ଦେଖେଇ ଦଉଛି। ଏଇଭଳି ଭାବେ ତାର ଉପର ଚୋପାକୁ ହାଲକା ଭାବେ ବାହାର କରିଦେବେ। ତାପରେ ତାକୁ କୋଣେଇକି କାଟିଦେବେ। ଆପଣ ଦେଖିଥିବେ ପୋଟଳ ରସା କଲାବେଳେ ଏଇଭଳି ଭାବେ କୋଣେଇକି ହିଁ କଟା ହେଇଥାଏ। ତା ଦ୍ୱାରା ତରକାରୀଟି ଦେଖିବାକୁ ସୁନ୍ଦର ଲାଗେ। ଆପଣ ଚାହିଁଲେ ଯେମିତି ବି କାଟି ପାରିବେ। ତାପରେ 3ଟି ଛୋଟ ଆଳୁ ନେଇଛି, ତାକୁ ମୁଁ 2 ଖଣ୍ଡ କରି କାଟି ନେଉଛି। ଆପଣ ଯଦି ବଡ଼ ଆଳୁ ନେବେ ତାହେଲେ ତାକୁ 4 ପିସ୍ କରି କାଟି ପାରିବେ। ମସଲା ପାଇଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, 10ରୁ 12ଟି ରସୁଣ ତାର ଚୋପା ଛଡ଼େଇକି ରଖିଛି, ଆଉ 1 ଇଞ୍ଚର ଅଦାକୁ କାଟିକି ରଖିଛି। ଏଇସବୁକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ଏବେ ସେଥିରେ ଗୋଟେ ବଡ଼ ଚାମଚ ଧଣିଆ, ହାଫ୍ ଛୋଟ ଚାମଚ ଜିରା ଦେଇଦେବା। ତାପରେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଗୋଟା ଧଣିଆ ଆଉ ଗୋଟା ଜିରା ବଦଳରେ ଏହାର ପାଉଡର ବି ୟୁଜ୍ କରିପାରିବେ। ଆମକୁ କିଛି ନଡ଼ିଆ କ୍ଷୀର ଦରକାର, ସେଥିପାଇଁ ମୁଁ 2 ବଡ଼ ଚାମଚ ନଡ଼ିଆ କୋରା ନେଇଛି। ତାକୁ ମିକ୍ସିଂ ଜାର୍ରେ ଦେଇଦେବା। ସେଥିରେ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ସୁପର ମାର୍କେଟରେ ମିଳୁଥିବା ରେଡ଼ିମେଡ଼ ନଡ଼ିଆ କ୍ଷୀର ବି ୟୁଜ୍ କରିପାରିବେ, ନହେଲେ ଘରେ ଏଇ ପ୍ରୋସିଜିଅରରେ ନଡ଼ିଆ କ୍ଷୀର ବା ନଡ଼ିଆ ରସ ବି ବାହାର କରିପାରିବେ। ଗୋଟେ ଷ୍ଟ୍ରେନର ନହେଲେ କପଡ଼ା ୟୁଜ୍ କରି ନଡ଼ିଆ କ୍ଷୀରକୁ ଚିପୁଡ଼ିକି ବାହାର କରିଦେବେ। ଯେହେତୁ ଅଳ୍ପ ଏମାଉଣ୍ଟର ଅଛି, ତେଣୁ ମୁଁ ଗୋଟେ ଚା ଛଙ୍କାରେ ତାକୁ ଏଇଭଳି ଭାବେ ଗୋଟେ ସ୍ପୁନ୍ ଦ୍ୱାରା ନଡ଼ିଆ ରସକୁ ବାହାର କରିନେଇଛି। ଦେଖନ୍ତୁ, ଆମକୁ ଏତିକି ହିଁ ନଡ଼ିଆ କ୍ଷୀର ଦରକାର, ପାଖାପାଖି 4 ବଡ଼ ଚାମଚ ନଡ଼ିଆ କ୍ଷୀର ହେବ। ଗୋଟେ କଡ଼େଇ ଗରମ କରି ସେଥିରେ ହାଫ୍ କପ୍ ସୋରିଷ ତେଲ ଦେଇ ତାକୁ ଗରମ ହେବାକୁ ଦେବା। ତେଲ ଗରମ ହେଲା ଭିତରେ ଆମେ ଯେଉଁ ପୋଟଳକୁ କାଟିକି ରଖିଥିଲେ ସେଥିରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଦେଇ ଗୋଳେଇ ଦେବା। ଲୁଣ ହଳଦୀ ଗୋଳେଇକି ଭାଜିଲେ ପୋଟଳ ଖାଇବାକୁ ଭଲ ଲାଗେ। ତେଲ ଗରମ ହେଇଗଲାଣି, ସେଥିରେ ଏବେ ପୋଟଳକୁ ଦେଇଦେବା। ଏବେ ଆମେ ପୋଟଳକୁ ମିଡ଼ିୟମ ଫ୍ଲେମ୍ରେ ଭଲ ଭାବେ ଲାଲ କରି ଭାଜି ନେବା। ରସା ପାଇଁ ପୋଟଳକୁ ଭଲ ଭାବେ ଭାଜିବା ନିହାତି ଦରକାର, ସେଥିପାଇଁ ଟିକେ ଅଧିକ ତେଲ ନେଇଥିବେ। ଆଉ ସୋରିଷ ତେଲରେ ପୋଟଳ ରସା କଲେ ଏହାର ଟେଷ୍ଟ ଭଲ ଲାଗେ। ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ, ବଟ୍ ମୁଁ ରେକମେଣ୍ଡ କରିବି ଆପଣ ସୋରିଷ ତେଲ ୟୁଜ୍ କରନ୍ତୁ। ଦେଖିବେ ରିଫାଇନ୍ ତେଲ ଠାରୁ ସୋରିଷ ତେଲରେ ଏହାର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ପୋଟଳକୁ ଏଇଭଳି ଏପଟ ସେପଟ କରି ତାର ସବୁ ସାଇଡ୍ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏବେ ଦେଖିପାରୁଥିବେ ପୋଟଳ ବଢ଼ିଆ ଭାବେ ଭାଜି ହେଇଯାଇଛି। ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ତାପରେ ସେଇ ତେଲରେ ଆଳୁକୁ ଦେଇ ଭାଜି ନେବା। ଆଳୁରେ ଅଳ୍ପ ଲୁଣ ଦେଇ ଗୋଳେଇ ଦେବା। ତାପରେ ତାକୁ କଭର କରି ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଲାଲ କରି ଭାଜି ନେବା। ଆଳୁକୁ କଭର କରି ଭାଜିବା ଦ୍ୱାରା ସେ ଜଲ୍ଦି ସିଝିଯାଇ ଭଲ ଭାବେ ଭାଜି ହେଇଥାଏ। ଏଇଭଳି ଭାବେ 2-3 ଥର କଭର କରି ଆଳୁକୁ ଭାଜି ନେବା। ଆଳୁ ବି ଭଲ ଭାବେ ଭାଜି ହେଇଗଲାଣି, ତାକୁ ମଧ୍ୟ ଗୋଟେ ପ୍ଲେଟକୁ ବାହାର କରି ରଖିବା। ଏବେ କଡ଼େଇରେ ଆଉ 2 ବଡ଼ ଚାମଚ ସୋରିଷ ତେଲ ଦେଇ ତାକୁ ଗରମ ହେବାକୁ ଦେବା। ତାପରେ ସେଥିରେ ହାଫ୍ ଛୋଟ ଚାମଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ତରକାରୀରେ ଭଲ କଲର୍ ଆସିଥାଏ। 2ଟି ତେଜପତ୍ର, ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଛୋଟ ଅଳେଇଚ, ତାକୁ ଅଳ୍ପ ଫଟେଇକି ଦେଇଦେବା। ଛୋଟ ଖଣ୍ଡେ ଡାଲଚିନି, 4ଟା ଲବଙ୍ଗ ଆଉ 2ଟି ଶୁଖିଲା ଲଙ୍କାକୁ ଦେଇ ଅଳ୍ପ ଭାଜି ନେବା। ଗୋଟା ଗରମ ମସଲା ସବୁ ଭାଜି ହେଇ ସେଥିରୁ ଭଲ ବାସ୍ନା ଆସିଲେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇ ତାକୁ ମିଡ଼ିୟମ ଫ୍ଲେମ୍ରେ କିଛି ସମୟ କଷି ନେବା। ମସଲା ଅଳ୍ପ କଷି ହେଇଗଲାଣି, ସେଥିରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ହାଫ୍ ଚାମଚରୁ ଅଳ୍ପ କମ୍ ହଳଦୀ ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚ କରି ମସଲା ଦେଇଦେବା। ଆପଣ ଏଥିପାଇଁ ଯେକୌଣସି ବ୍ରାଣ୍ଡର କରି ମସଲା ୟୁଜ୍ କରିପାରିବେ। ସବୁ ମସଲାକୁ ଭଲ ଭାବେ ଥରେ ଗୋଳେଇ ଦେଇ ତାକୁ ଅଳ୍ପ ଟାଇମ୍ ପାଇଁ କଭର କରିଦେବା।
ମସଲା କଡ଼େଇର ତଳେ ଲାଗିକି ପୋଡ଼ି ଯାଇପାରେ, ତେଣୁ ଏ ଷ୍ଟେଜରେ ଫ୍ଲେମ୍କୁ ପୁରା ଲୋରେ ରଖିଥିବେ। ଦେଖନ୍ତୁ, ମସଲା ଉପରେ ତେଲ ଆସିଗଲାଣି। ଏବେ ସେଥିରେ ଟମାଟୋକୁ ଦେଇଦେବା ଆଉ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ତାପରେ ତାକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରିଦେବା। ତା ଦ୍ୱାରା ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏବେ କଭର କାଢ଼ି ଟମାଟୋକୁ ସ୍ପାଚୁଲା ଦ୍ୱାରା ଏଇଭଳି ଦାବିଦେବା। ତା ଦ୍ୱାରା ମସଲାରେ ଟମାଟୋ ଭଲ ଭାବେ ମିଶିଯିବ। ମସଲା ତ ହେଇଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ଆଳୁ ପୋଟଳକୁ ଦେଇ ମସଲା ସହିତ 1 ମିନିଟ୍ ପାଇଁ କଷି ନେବା। ତାପରେ ସେଥିରେ ଅଳ୍ପ ପାଣି ଦେଇଦେବା। ଏଠି ମୁଁ ହାଫ୍ କପ୍ ପାଣି ଦେଇଛି। ଏବେ ଏହାକୁ ଗୋଳେଇ ଦେଇ ତାକୁ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର କରିଦେବା, ଯାହାଦ୍ୱାରା କି ପୋଟଳରେ ମସଲାର ଫ୍ଲେଭର ଆସିଯିବ। ଖାଇଲା ବେଳେ ପୋଟଳର ଟେଷ୍ଟଟା ଭଲ ଲାଗିବ। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି। ଏବେ କ'ଣ କରିବା ନା, ଆଉ ଥରେ ତାକୁ 1 ମିନିଟ୍ ପାଇଁ କଷି ନେବା। ଆଳୁ ବି ଭଲ ଭାବେ ସିଝିଗଲାଣି। ଏବେ ସେଥିରେ ନଡ଼ିଆ କ୍ଷୀରକୁ ଦେଇଦେବା। ନଡ଼ିଆ କ୍ଷୀର ଦେଲେ ପୋଟଳ ରସାର ଟେଷ୍ଟ ଆହୁରି ବଢ଼ିଯାଏ, ସେଥିରେ ଗୋଟେ ଭଲ ଫ୍ଲେଭର ଆସିଥାଏ। କିନ୍ତୁ ବେଶୀ ନଡ଼ିଆ କ୍ଷୀର ୟୁଜ୍ କରିବେନି। ମୁଁ ଏଠି ଯେତିକି ପୋଟଳ ନେଇଛି, ତା ପାଇଁ 4 ବଡ଼ ଚାମଚ ନଡ଼ିଆ କ୍ଷୀର ୟୁଜ୍ କରିଛି। ନଡ଼ିଆ କ୍ଷୀର ଦେଲା ପରେ ତାକୁ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବା। ଏବେ ସେଥିରେ ଝୋଳ ପାଇଁ 1 କପ୍ ପାଣି ଦେଇଦେଇଛି। ରସାରେ ବେଶୀ ଝୋଳ ରହିଲେ ଭଲ ଲାଗେନି, ତ ବେଶୀ ପାଣି ଦେବେନି। ଏହାକୁ 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରିଦେବା। ଦେଖନ୍ତୁ, ଗରମ ମସଲା ପାଇଁ ଦୁଇଟି ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି ଆଉ ଅଳ୍ପ ଜାଇଫଳ ଗୁଣ୍ଡ ନେଇଛି। ଏହାର ଗୋଟେ ଫାଇନ୍ ପାଉଡର ବନେଇ ଦେଇଛି। ରେଡିମେଡ୍ ଗରମ ମସଲା ୟୁଜ୍ ନ କରି ଏଇ ମସଲା ୟୁଜ୍ କରିବେ, ଦେଖିବେ ତରକାରୀରେ ବାସ୍ନା ବହୁତ ବଢ଼ିଆ ଆସିବ। ତରକାରୀ ହେଇଗଲାଣି। ଏଥିରେ ଏତିକି ହିଁ ଝୋଳ ରଖିବା। ଏବେ ସେଥିରେ ତିଆରି କରିଥିବା ଗରମ ମସଲାକୁ ମିକ୍ସ କରିଦେବା। ଭୋଜିରେ ଯେଉଁ ପୋଟଳ ରସା ହୁଏ, ସେମାନେ ସେଥିରେ ବି ଅଳ୍ପ ନଡ଼ିଆ କ୍ଷୀର ଦେଇଥାନ୍ତି। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁରା ଭୋଜି ଷ୍ଟାଇଲ ପୋଟଳ ରସା। ଏହାକୁ ଆପଣ ଭାତ, ରୁଟି, ପରଟା ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପୂର୍ବରୁ ମୋ ଚ୍ୟାନେଲରେ ବିନା ପିଆଜ ରସୁଣରେ ପୋଟଳ କୋରମା ରେସିପି ଅପଲୋଡ଼ ହେଇଛି। ଆପଣ ଚାହିଁଲେ ସେ ରେସିପି ଚେକ୍ କରିପାରିବେ। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସ ଓ I କାର୍ଡ଼ରେ ଦେଇଦେବି। ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।